ରାସନ ଯୋଗାଣରେ ବଡ଼ ଘୋଟାଲା। ଏପ୍ରିଲ 2023ରେ ହିତାଧିକାରୀଙ୍କୁ ମିଳିନି ରାସନ ସାମଗ୍ରୀ। ଲକ୍ଷ ଲକ୍ଷ ଟଙ୍କାର ରାସନ ସାମଗ୍ରୀ ଗଲା କୁଆଡ଼େ? ସରକାର ଦେଇନାହାନ୍ତି ନା ଅଧିକାରୀ ଖାଇଗଲେ? କାହାର ଭୁଲ ଯୋଗୁଁ ବଞ୍ଚିତ ହେଲେ ହିତାଧିକାରୀ? ଅଭିଯୋଗ କଲେ ମିଳୁଛି ରାସନ କାର୍ଡ କାଟିଦେବାର ଧମକ। ଏଭଳି ଅନେକ ଅଭିଯୋଗ ଏବେ ଜଟଣୀ ବ୍ଲକ ଛତାବର ପଞ୍ଚାୟତରେ ଦେଖିବାକୁ ମିଳିଛି। ଜଟଣୀ ବ୍ଲକ ଛତାବର ପଞ୍ଚାୟତରେ ରାସନ ଯୋଗାଣରେ ବଡ଼ ଧରଣର ଦୁର୍ନୀତି ହୋଇଥିବା ଅଭିଯୋଗ ଆଣିଛନ୍ତି ହିତାଧିକାରୀମାନେ। ପଞ୍ଚାୟତର ଅନ୍ୟ ଡିଲର ଚାଉଳ ଓ ଗହମ ହିତାଧିକାରୀଙ୍କୁ ଦେଇଥିବା ବେଳେ ଛତାବର ପଞ୍ଚାୟତରୁ ରାସନ ପାଉଥିବା ହିତାଧିକାରୀ କିପରି ବଞ୍ଚିତ ରହିଲେ, ତାକୁ ନେଇ ଏବେ ଉଠିଛି ବଡ଼ ପ୍ରଶ୍ନ। 2023 ମସିହା ଏପ୍ରିଲ ମାସର ରାସନ ହିତାଧିକାରୀଙ୍କୁ ମିଳିନଥିବାରୁ ବଢୁଛି ଅସନ୍ତୋଷ। ଏହାକୁ ନେଇ ଅଭିଯୋଗ କଲେ ରାସନ କାର୍ଡ କାଟି ଦେବାକୁ ମିଳୁଛି ଧମକ।
ମୁଁ ବି ସରପଞ୍ଚଙ୍କ ପାଖରେ ଥିଲି, କିନ୍ତୁ ସରପଞ୍ଚ ଏଇ ଯେଉଁ ଏପ୍ରିଲ ମାସ 2023ର ସେ କହିଥିଲେ ଯେ ତାକୁ ଦେଇଦେବା, କିନ୍ତୁ ସେ ତାକୁ କୌଣସି କାର୍ଯ୍ୟ କଲେନି କି କୌଣସି ଜିନିଷ ଦେଇପାରିଲେନି। ଏ ଜିନିଷ ଉପରେ ବହୁତ ଦୁର୍ନୀତି ହେବା ପରେ ଲୋକ ବି ବହୁତ ଅଭିଯୋଗ କଲେ, କାହାକୁ ମିଳିନି, କାହାରିକୁ ଦେଇନାହାନ୍ତି।
ଚାଉଳ ଦି ବାଜିର ରଖିଥିଲା, କହିବାରୁ ଗୋଟିଏ ମାସ ଦେଲା। ଆଉ କହୁଛି ଯଦି ତମେ ଭରବାର ହବ ତମର କାଟିଦେବୁ ଚାଉଳ, ରାସନ ଚାଉଳ କାଟିଦେବୁ। ତାପରେ ତା ନିଜ ଲୋକର ସବୁ କରୁଛି, ଆମର ସବୁ ଛାଡ଼ି ଦଉଛି। ଆଉ ପଞ୍ଚାୟତର ପୁରା ଏକଦମ ଉଡ଼େଇ ଦେଇଛି ଗୋଟେ ଟ୍ରିପ୍ ଚାଉଳ।
ପୁରା ପଞ୍ଚାୟତର ଲକ୍ଷ ଲକ୍ଷ ଟଙ୍କା।
ଆଉ ଗୋଟେ ଗୋଟେ ଟ୍ରିପ୍ ଟ୍ରିପ୍ ଉଡ଼େଇଛି। ସେତକ କେମିତି ଆଦାୟ କରିକି ଆମକୁ ଦିଅ।
ସେପଟେ ଏହାକୁ ନେଇ ତେଜିବାରେ ଲାଗିଲାଣି ରାଜନୀତି। ଏହି ଘଟଣାକୁ ନେଇ ଏବେ ଉଭୟ ସରପଞ୍ଚ ଓ ପୂର୍ବତନ ସମିତି ସଭ୍ୟ ମୁହାଁମୁହିଁ ହେବାରେ ଲାଗିଛନ୍ତି। ପୂର୍ବତନ ସମିତି ସଭ୍ୟ କହିଛନ୍ତି, ପଞ୍ଚାୟତ ଚାଉଳ ଗହମ ଯୋଗାଣରେ ବ୍ୟାପକ ଦୁର୍ନୀତି ହୋଇଛି। ସରପଞ୍ଚ ନିଜ ସମ୍ପର୍କୀୟଙ୍କୁ ଯୋଗାଣ ସହାୟକ ରଖି ଏସବୁ ଦୁର୍ନୀତି କରିଛନ୍ତି। ଅନ୍ୟପଟେ ସରପଞ୍ଚ ସଫେଇ ଦେଇଛନ୍ତି ଯେ ଯୋଗାଣ ବିଭାଗଠାରୁ ପଞ୍ଚାୟତ ରାସନ ପାଇନାହିଁ। ସେପଟେ ଏହି ଘଟଣା ବିଷୟରେ ଜଟଣୀ ବିଡିଓଙ୍କୁ ପଚାରିବାରୁ ଏହାର ତଦନ୍ତ କରାଯିବ ବୋଲି କହିଛନ୍ତି।
ଆଜ୍ଞା ଶୁଣନ୍ତୁ, ଆମର ଛତାବର ପଞ୍ଚାୟତ ଗୋଟେ ଆଦର୍ଶ ପଞ୍ଚାୟତ ଆମ ସରପଞ୍ଚ କହିଚାଲିଛନ୍ତି। କିନ୍ତୁ ଯାହା ହଉ, ଆଦର୍ଶ ପଞ୍ଚାୟତରେ ସାଧାରଣ ଗରିବ ଖଟିକା ମଜୁରିଆଙ୍କର ଆଜି ପର୍ଯ୍ୟନ୍ତ 2023 ମସିହା ଏପ୍ରିଲ ମାସର ଚାଉଳ ରାସନ ଲକ୍ଷ ଲକ୍ଷ ଟଙ୍କାର ହଡପ ହେଇଛି। ଏହାକୁ ବି ଆମେ ଅଧିକାରୀ ମାନେ ଭିଜିଲାନ୍ସ ତଦନ୍ତ କରିବା ପାଇଁ ଦେଇଛୁ। ସବୁ ଚାପ ପ୍ରୟୋଗ କରିକି ସେ ବନ୍ଦ କରୁଛନ୍ତି। ଆଜି ଏ ଦଳ ସେ ଦଳ ହେଇକି ଯାଉଛନ୍ତି। କିନ୍ତୁ ଆମର ଏତିକି ନିବେଦନ ମିଡିଆ ଭାଇଙ୍କ ତରଫରୁ, ଆମ ପଞ୍ଚାୟତର ଯୋଉ ଜନ୍ମ ଯୋଉ ଜନସାଧାରଣ, ଯୋଉ ଗରିବ ଖଟିକୁଆ, ଯିଏ ଆଜି ମୂଲ ଲାଗିଲେ ଖାଇବେ, ସେମାନଙ୍କ ଚାଉଳକୁ ଯିଏ ଖାଇ ଦଉଛି, ଏ ପଞ୍ଚାୟତବାସୀ ଜାଣିବା ଦରକାର। ଆଉ ଗୋଟେ ଯୋଗାଣ ସହାୟକ, ନିଜ ଭଉଣୀ, ସରପଞ୍ଚଙ୍କର ଭଉଣୀ, ଏ ଯୋଗାଣ ସହାୟକ 2012 ମସିହାରେ ବାହାଘର ସରିଲାଣି। ସେ ଆଜିକି 14 ବର୍ଷ ହେଲା ମଧ୍ୟ ସେ ଆମର ଯୋଗାଣ ସହାୟକରେ ତା ପଇସା କିଏ ଖାଉଛି? ଆପଣମାନଙ୍କ ନିବେଦନ, ଆପଣ ତାକୁ ପଚାରନ୍ତୁ। ଯୋଉ ଆଦର୍ଶ ପଞ୍ଚାୟତର ଆଦର୍ଶ ସରପଞ୍ଚ, ଦେଖନ୍ତୁ, ସାଧାରଣ ଗୋଟେ କଥା ହଉଛି, କୌଣସି ରାସନ କାର୍ଡରେ ଲେଖା ହେଇନଥିବ, କାହା ସରପଞ୍ଚର ଷ୍ଟାମ୍ପ ବାଜି ନଥିବ, କିନ୍ତୁ ଆମ ଛତାବର ପଞ୍ଚାୟତର ସରପଞ୍ଚଙ୍କର ଷ୍ଟାମ୍ପ ବାଜିଛି। ତାହେଲେ ତମେ ଯଦି ସରପଞ୍ଚ, ଯଦି ତମେ ଷ୍ଟାମ୍ପ ବାଜୁଛ, ତାହେଲେ ସେ ପ୍ରତି ମାସ ଯୋଉ ଏପ୍ରିଲ ମାସ ଗଲା କୁଆଡେ? ତମେ ତ ସବୁ ତାଡ଼ି ତୁଡ଼ି କଥାବାର୍ତ୍ତା କରୁଛ ମନ୍ତ୍ରୀଙ୍କ ଭଳିଆ। ତମେ ଏଇ ସାଧାରଣ ଚାଉଳଟା ଲୋକମାନଙ୍କୁ ଦେଇପାରିବନି? ଆମେ ବହୁତ ନିହୁରା ହେଇଛୁ, କିନ୍ତୁ ଏ ଚାଉଳ ଦଉନାହାନ୍ତି। କିନ୍ତୁ ଯାହା ଦୁର୍ନୀତି, ସବୁ ଦୁର୍ନୀତିରେ ଜଡିତ। ଆପଣମାନେ ଦେଖିବେ, ଇଲେକ୍ସନ ଆସିଲାଣି, ଲୋକମାନେ ସେ ଦୁର୍ନୀତି କେମିତି ଧରାହବ, ସେ ନିଶ୍ଚୟ ଆପଣମାନଙ୍କ ତରଫରୁ ହେବ। ଆପଣଙ୍କୁ ଆଉ ଗୋଟେ ମିଡିଆ ଡକାଯାଇକି ଆମେ ଇସ୍ତାହାର ଦବୁ, ସେମାନେ କଣ କଣ ଦୁର୍ନୀତି କରିଛନ୍ତି। ଏରିଆ ଯାକ ଯେତେ ଜାଗା କାମ ଧନ୍ଦା ଭଲ ମନ୍ଦ ରାତି ଅଧରେ ମୋରମଠୁ ଧରିକି ସବୁ ଜିନିଷ ସେ ଚଲେଇଛନ୍ତି। ଆମକୁ ସେତେବେଳେ କହୁଥିଲେ, ଏବେ ନିଜେ ତାଙ୍କ ଏରିଆରେ ଇଡକୋ ହଉଛି, ଜେଲ ହଉଛି, ଆମର ସେପଟେ ଫ୍ଲିପକାର୍ଟ ହଉଛି, ସେଠି ମୋର କିଏ ପକାଉଛି? ଆପଣ ଟିକେ ତଦାରଖ କରନ୍ତୁ ତାଙ୍କ ଏରିଆ ନା।
ଶୁଣନ୍ତୁ, ଆଗ ତାଙ୍କର କିଛି ଅଭିଜ୍ଞତା ଏ ବିଷୟରେ ନାହିଁ। ପଞ୍ଚାୟତ କେମିତି ଚାଲିଛି, ପଞ୍ଚାୟତର କଣ, ଥରେ ସମିତି ସଭ୍ୟ ଥିଲେ, ଏବେ ତାଙ୍କ ମଧ୍ୟ ଜିଲ୍ଲା ପରିଷଦ ସହଧର୍ମିଣୀ ଅଛନ୍ତି। ଏ ପଞ୍ଚାୟତ ବିଷୟରେ କିଛି ଜାଣନ୍ତି ନାହିଁ। ପଞ୍ଚାୟତ ଲୋକମାନେ କେଉଁ ଅବସ୍ଥାରେ ଅଛନ୍ତି ଜାଣନ୍ତି ନାହିଁ। ପାଖାପାଖି ଆମର 350 କୁଇଣ୍ଟାଲ ଉର୍ଦ୍ଧ୍ୱ ଚାଉଳ ଏବଂ 90 କୁଇଣ୍ଟାଲ ଉର୍ଦ୍ଧ୍ୱ ଗହମ ସରକାର ଅଟକେଇଥିଲେ, ପୂର୍ବତନ ସରକାର ଅଟକେଇଥିଲେ ଆମର। ଯାହା ଫଳରେ ଆମେ ଯୋଉ ମାସ କଥା ଉଠୁଛେ, ସେ ମାସରେ ଆମ ଚାଉଳ କିଛି ଲୋକଙ୍କୁ ଦେଇପାରି ନାହୁଁ। ଏଇଟା ସତ୍ୟ କଥା। ଚାଉଳ ଯେହେତୁ ପାଇନୁ, ଗହମ ପାଇନୁ, ଦେଇନୁ। ପାଇକି ଯଦି ଦେଇନଥାନ୍ତୁ, ତାହେଲେ ଆମେ ଦୁର୍ନୀତି ହେଇଛି ବୋଲି କହିଥାନ୍ତେ। ଯେହେତୁ ଆମେ ଚାଉଳ ଗହମ ପାଇନୁ, ଆମେ ଦେଇନାହୁଁ। ନିଶ୍ଚିତ ରୂପେ ମୁଁ ବାରମ୍ବାର ସମିତି ବୈଠକରେ ଉଠେଇଛି ଯେ ମୋ ଚାଉଳ ଗହମ କୋଟା ଯୋଉ ପଞ୍ଚାୟତରୁ କଟିଛି, ତାକୁ ତୁରନ୍ତ ଆମକୁ ଫେରସ୍ତ କରାଯାଉ। ତାର ପ୍ରମାଣ ମଧ୍ୟ ଆମ ପାଖେ ଅଛି, ସମିତିର ରିଜଲ୍ୟୁସନ କପି ଅଛି। ତେଣୁକରି ଆମେ ନିଶ୍ଚିତ ରୂପେ ପଞ୍ଚାୟତ ଗୋଟେ ସ୍ୱଚ୍ଛତାର ଧାରାରେ ଆମେ ଯାଉଛୁ, ସଚ୍ଚୋଟତାର ସହିତ ପଞ୍ଚାୟତରେ କାମ କରୁଛୁ। ଆମକୁ କିଏ ଆକ୍ଷେପ କଲେ ତାକୁ ମୁଁ ଭ୍ରୂକ୍ଷେପ କରେ ନାହିଁ। ଗୋଟିଏ ଜିନିଷ ଜନତା ଜନାର୍ଦ୍ଦନ, ଜନତା ମୋ ପଞ୍ଚାୟତର ଜନସାଧାରଣ ଜାଣନ୍ତି। ଏହା 2 ବର୍ଷ ତଳର କଥା। ସେତେବେଳେ ମଧ୍ୟ ବହୁତ ଏମାନେ ଆଲୋଚନା କରିଥିଲେ।
ହଳ ଘର ଶୂନ ବୋଲି ଘରେ ବସିଥିଲେ। ଏବେ ଯେହେତୁ ପଞ୍ଚାୟତ ନିର୍ବାଚନ ଆସୁଛି, ଏମାନେ ବିକଳ ହେଉଛନ୍ତି। ତେଣୁ ଇଏ କେବଳ ବିକଳ ସର୍ବସ୍ୱ, ଆଉ କିଛି ନୁହଁ।
ଏ ବିଷୟରେ ତ ମୁଁ ଆପଣ ସବୁ ଜାଣିବାକୁ ପାଇଲି। ମୁଁ ଆଜି ଗୋଟେ ଇନକ୍ୱାରି କରିବା ପାଇଁ ଗୋଟେ ଇସ୍ୟୁ କରିଦେଲି। ଆମର ଯିଏ ଅଛନ୍ତି BDO, ତାକୁ ଇନକ୍ୱାରି କରିକି ଆମେ ରିପୋର୍ଟ ଦେଲା ପରେ ମୁଁ ଆପଣଙ୍କୁ କିଛି କହିପାରିବି।
ତେବେ ଛତାବର ପଞ୍ଚାୟତବାସୀଙ୍କୁ କେବେ ମିଳିବ ବାକି ରହିଥିବା ରାସନ ସାମଗ୍ରୀ, ତାହା ଦେଖିବାକୁ ବାକି ରହିଲା। ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।